ବହୁଚର୍ଚ୍ଚିତ ରାଜା ରଘୁବଂଶୀ ହତ୍ୟା ମାମଲାରେ ଇନ୍ଦୋରରୁ ଜଣେ ପ୍ରପର୍ଟି ଡିଲର ଶିଲୋମ ଜେମ୍ସଙ୍କୁ ଗିରଫ କରିଛି ମେଘାଳୟ ପୋଲିସ। ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲୁଚାଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଗିରଫ ପ୍ରପର୍ଟି ଡିଲର ହତ୍ୟାର ମୁଖ୍ୟ ଅଭିଯୁକ୍ତ ଓ ରାଜା ରଘୁବଂଶୀଙ୍କ ପତ୍ନୀ ସୋନମଙ୍କ ବ୍ୟାଗ୍ ଲୁଚାଇ ରଖିଥିଲେ। ହତ୍ୟା ପରେ ସୋନମ ଇନ୍ଦୋର ଘରେ ଲୁଚି ରହିଥିଲେ। ଅତିରିକ୍ତ ଡେପୁଟି କମିଶନର ରାଜେଶ ଦଣ୍ଡୋଟିଆ କହିଛନ୍ତି, ଶିଲୋମକୁ ବ୍ୟାଗ୍ ଲୁଚାଇବା ମାମଲାରେ ଗିରଫ କରାଯାଇଛି। ଇନ୍ଦୋରରେ ଲୁଚି ରହିଥିବା ସମୟରେ ସୋନମ ଯେଉଁ ବ୍ୟାଗ୍ ଲୁଚାଇଥିଲେ, ସେଥିରେ ହତ୍ୟା ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ରହିଛି। ଏଥିରେ ପୋଷାକ, ସୁନାଗହଣା, ବନ୍ଧୁକ ସହ ହତ୍ୟାରେ ଜଡ଼ିତ ଅନ୍ୟ ସାମଗ୍ରୀ ଥିଲା। ସେହିପରି ଜେମ୍ସ ମାମଲାରେ ଜଡ଼ିତ ଅଭିଯୁକ୍ତ ବିଶାଲ ଚୌହାନ ପାଇଁ ଫ୍ଲାଟ୍ ଭଡ଼ାରେ ନେଇଥିଲେ, ଯେଉଁଠି ହତ୍ୟା ପରେ ସୋନମ ଆସି ରହିଥିଲେ। ତେବେ ଜେମ୍ସ କିଛିଦିନ ପୂର୍ବରୁ ଗଣମାଧ୍ୟମ ସମ୍ମୁଖରେ ଦାବି କରିଥିଲା ଯେ ସେ ମେ 30 ତାରିଖରେ ବିଶାଲଙ୍କୁ 17,000 ଟଙ୍କାରେ ଭଡ଼ାରେ ଏକ ଘର ଦେଇଥିଲେ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ତାହା ଖାଲି ପଡ଼ିଥିଲା। ସେହିଭଳି ମାମଲାରେ ବଲବୀର ଅହିରୱାର ନାମକ ବ୍ୟକ୍ତିଙ୍କୁ ପଚରାଉଚରା ପାଇଁ ନେଇଛି ଶିଲଂ ପୋଲିସ। ସୂଚନା ଅନୁସାରେ ସ୍ୱାମୀଙ୍କୁ ହତ୍ୟା କରିବା ପରେ ସୋନମ ଏକ ଫ୍ଲାଟ୍ରେ ରହିଥିଲେ। ସେଠାରେ ବଲବୀର ଜଗୁଆଳି ଭାବେ କାମ କରୁଥିଲା। ମେଘାଳୟକୁ ହନିମୁନ୍ ପାଇଁ ଯାଇଥିବା ରଘୁବଂଶୀ ଗତ ମାସ 23 ତାରିଖରେ ନିଖୋଜ ହୋଇଥିଲେ। ଜୁନ୍ 2 ତାରିଖରେ ତାଙ୍କ ମୃତଦେହ ମିଳିଥିଲା। ଏହି ମାମଲାରେ ମୃତ ରଘୁବଂଶୀଙ୍କ ପତ୍ନୀ ସୋନମ ଏବଂ ତାଙ୍କ ପ୍ରେମିକଙ୍କ ସମେତ ହତ୍ୟାକାଣ୍ଡରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତ ମେଘାଳୟ ଜେଲରେ ଅଛନ୍ତି। ଏପଟେ ରାଜା ରଘୁବଂଶୀ ହତ୍ୟା ମାମଲାର ପୁଲିସ ଯାଞ୍ଚ ଆରମ୍ଭ କରିବା ଦିନରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ରାଜାଙ୍କ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ, ଏପଟେ ସୋନମଙ୍କ ପ୍ରେମିକ ରାଜଙ୍କ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ରାଜ ନିଜେ ରାଜା ରଘୁବଂଶୀଙ୍କ ଶେଷକୃତ୍ୟରେ କଫନ ନେଇ ପହଞ୍ଚିଥିବା ଦେଖିବାକୁ ମିଳୁଛି। ଏହି ଘଟଣାକୁ ନେଇ ରାଜାଙ୍କ ମା କହିଛନ୍ତି, ମୋ ପୁଅର ଶେଷକୃତ୍ୟରେ କଫନ ନେଇ ରାଜ ପହଞ୍ଚିଥିବା ସେ ଭିଡିଓରେ ଦେଖିଛନ୍ତି। ଯେଉଁ ହାତରେ ମୋ ପୁଅର ମୃତ୍ୟୁ ଷଡ଼ଯନ୍ତ୍ର କରିଥିଲା, ସେହି ହାତରେ ସେ ରାଜା ପାଇଁ ଏକ ଧଳା ସାଲ ଆଣିଥିଲା। ଏହା ସେ କିପରି କରିପାରିଲା? ଅଭିଯୁକ୍ତ ରାଜ ମୋ ପୁଅର ଶେଷକୃତ୍ୟରେ ଆସିଛି ବୋଲି ମୁଁ ଜାଣିନଥିଲି। ଏପଟେ ରାଜା ରଘୁବଂଶୀଙ୍କ ଭାଇ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ପୋଲିସ ସୋନମକୁ କାହିଁକି ରିମାଣ୍ଡରେ ନେଉନାହିଁ ବୋଲି ପ୍ରଶ୍ନ କରିଛନ୍ତି। ନାର୍କୋ ଟେଷ୍ଟ ପାଇଁ ପୁଣି ଦାବି କରିଛନ୍ତି। ପୋଲିସ ଆମର ଦାବି ଗ୍ରହଣ କରୁନାହିଁ। ମୋ ଭାଇକୁ କାହିଁକି ହତ୍ୟା କରାଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।